ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର କିଛି ରୋଚକ ଖବର। ବମ୍ ବମ୍ ଭୋଲେ। ଏବେ ଚାଲିଛି ପବିତ୍ର ଶ୍ରାବଣ ମାସ, ଚାରିଆଡ଼େ କାଉଡ଼ିଆଙ୍କ ଭିଡ଼ ଏବଂ ଶୈବପୀଠମାନଙ୍କରେ ନିଜର ମନସ୍କାମନା ପୂରଣ ନିମନ୍ତେ ଚାଲିଛି ଜଳାଭିଷେକ। ବିଭିନ୍ନ ଅଞ୍ଚଳରେ ମାନସିକ ଧାରୀ କାଉଡ଼ିଆମାନେ ଦକ୍ଷିଣାବର୍ତ୍ତୀ ନଦୀକୂଳରେ ପହଞ୍ଚି ପୂଜାର୍ଚ୍ଚନା ପୂର୍ବକ ସୃଷ୍ଟିର ରକ୍ଷାକର୍ତ୍ତା ଶିବଙ୍କୁ ଆବାହନ କରି କଳସରେ ନଦୀର ଜଳ ଭରି ଆରମ୍ଭ କରିଦିଅନ୍ତି କଷ୍ଟଦାୟକ ଯାତ୍ରା।
ଶ୍ରାବଣ ଦେଲା ରଡ଼ିରେ, ବିଜୁଳିକୁ ଘଡ଼ଘଡ଼ିରେ କୋହଲିଆ।
ଏମାନଙ୍କ ମଧ୍ୟରୁ ଅଧିକାଂଶ କାଉଡ଼ିଆ ମାସ ତମାମ ଚାଲି ଚାଲି ବିଭିନ୍ନ ଶୈବପୀଠ ମାନଙ୍କରେ ଜଳାଭିଷେକ କରୁଥିବା ବେଳେ ଅନେକ ସପ୍ତାହର ଶନିବାର ଓ ରବିବାରରେ ଯାତ୍ରା କରି ସୋମବାରରେ ଶିବଲିଙ୍ଗରେ ଜଳ ଢାଳିଥାନ୍ତି। ଏହି କ୍ରମରେ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଛତିଶଗଡ଼ ଓ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଥିବା କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଶୈବପୀଠରେ ଶ୍ରାବଣ ମାସ ସାରା ଶହ ଶହ କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମିଥାଏ। ଜୟପୁର ସହରଠାରୁ 45 କିମି ଦୂରତା ଅତିକ୍ରମ କରିବା ପରେ ରାମଗିରି ପର୍ବତଠାରେ ପଡ଼େ ଏହି ପ୍ରସିଦ୍ଧ ଗୁମ୍ଫା ଶୈବ ମନ୍ଦିର।
ପାଗ ଦେଖି ଚିଲମକୁ ଦେ ତୁ ଭିଡ଼ିରେ, ସେ ଦେବ ଦେବ ମହାଦେବ ତାଙ୍କ ଠାରେ ଭାବ ରଖିଥାଏ। ବୋଲ ବମ୍ ବୋଲ ବମ୍ ଡାକି ଡାକି ଯା ମାଡ଼ିରେ।
ବଣପର୍ବତ ଘେରା ଏହି ଶୈବପୀଠର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ। ଶୈବପୀଠ ପାର୍ଶ୍ୱ ଦେଇ ବହିଯାଇଛି ସାବେରୀ ନଦୀ।
ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବା ପରିପ୍ରେକ୍ଷୀରେ ଏହି ଶୈବପୀଠରେ ପ୍ରତି ସୋମବାର ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବହୁ ଶ୍ରଦ୍ଧାଳୁ ଓ କାଉଡ଼ିଆ ଭକ୍ତ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କାଉଡ଼ିଆ ଧରି ବୋଲବମ୍ ଜଟିଆ ବାବା ପାର କରେଗା ଧ୍ୱନିରେ ଶୈବପୀଠରେ ମୁଖରିତ ହୋଇଉଠିଥିଲା।
ଆପଣଙ୍କ ନାଁ କ'ଣ?
ସମରେଶ ମଣ୍ଡଳ।
କୋଉଠୁ ଆସିଲେ?
ମୁଁ ଭଦ୍ରାଚଲମରୁ ଆସିଲି, ତେଲେଙ୍ଗା ରାମ ମନ୍ଦିର। ଗୋଦାବରୀରୁ ଚାଲି ଚାଲି ଆସିଲି। ଫାଷ୍ଟ 2 ଦିନ ଆନ୍ଧ୍ରା ଭିତରେ ମୋତେ ପ୍ରବଳ ଖରା ଦେଇଛି। ଖରା ଭିତରେ ବହୁତ କଷ୍ଟ ହେଇଛି। ହେଲେ ବାବାଙ୍କ ଭରସାରେ ବିନା ହେଲ୍ପିଂରେ, ବିନା ଖାଦ୍ୟରେ, ବିନା ଟିଫିନରେ ମୁଁ ଆସିଛି। ଭଗବାନଙ୍କ ଉପରେ ଭରସା ରଖିକି ପାଣି ଖାଇକିରି ରହିଲି। ତାପରେ ଓଡ଼ିଶା ଭିତରେ ଯେତେବେଳେ ମୁଁ ମୋଟୁ ନଦୀ ପାରି ହେଲି, ଟିକେ ଟିକେ ବର୍ଷା ପଡ଼ିଲା, ମୋ ମନରେ ଟିକେ ଭଲ ଭକ୍ତିଟା ଆସିଲା ଯେ ବାବା ମୋତେ ରକ୍ଷା କଲା ବର୍ଷା ଦେଇକି। ହେଲେ ମୁଁ ସେଇଦିନରୁ ଆସନ୍ତା ଶନିବାରଠୁ ମୁଁ ଚାଲି ଚାଲି ଏ ପର୍ଯ୍ୟନ୍ତ ଗୁପ୍ତେଶ୍ୱର ଆସୁଛି ବାବାଙ୍କ ଦୟାରେ। ମୋର କିଛି ମାନସିକ ନାହିଁ, କିଛି ନାହିଁ। ଏମିତି 10 ବର୍ଷ ଧରିକିରି ମୁଁ ଗୁପ୍ତେଶ୍ୱର ଆସୁଛି ପାଣି ଧରିକିରି।
କ'ଣ ମାନସିକ ଥିଲା କି?
ନାଇଁ, କିଛି ମାନସିକ ନାହିଁ। ମୁଁ ବାବାଙ୍କ ଦ୍ୱାରା ଏମିତି ସବୁ ବର୍ଷ ଆସେ। ମୋତେ ଭଲ ଲାଗେ ଶ୍ରାବଣ ମାସ। କିନ୍ତୁ ବାବାଙ୍କ ଦରବାର ରାସ୍ତା ଆଗରେ ଟିକେ ବହୁତ ଖରାପ ଥିଲା, 10 ବର୍ଷ ଆଗରେ ବହୁତ ଖରାପ ଥିଲା। ଏ ବର୍ଷ ଟିକେ ଭଲ ରାସ୍ତା ହେଇଛି। ବାବାଙ୍କୁ ଟିକେ କୃପା ହେଉଛି ଦର୍ଶକ ପାଇଁ, ଭକ୍ତମାନଙ୍କ ପାଇଁ। ସେଥିପାଇଁ ବାବାଙ୍କ ଉପରେ ଆସିବାକୁ ବହୁତ ପ୍ରବଳ ଭିଡ଼ ହେଉଛି ଗୁପ୍ତେଶ୍ୱରରେ।
ବୋଲ ବମ୍।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଶ୍ରାବଣ ସୋମବାର ମାନଙ୍କରେ ଶିବଲିଙ୍ଗରେ ଜଳାଭିଷେକ କଲେ ଜୀବନରେ ଖୁସି ଆସିଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ତେଣୁ ମହାଦେବଙ୍କ କରୁଣା ଲାଭ ପାଇଁ ଭକ୍ତମାନେ ନିଷ୍ଠାର ସହ ରହି ଜଳାଭିଷେକ କରିଛନ୍ତି। ଅନ୍ୟପଟେ ଏହି କାଉଡ଼ିଆଙ୍କ ସେବା କରିବା ପାଇଁ ରାସ୍ତା ସାରା ସେବାୟତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ସେହିପରି ଆଉ ଏକ ଖୁସିର ଖବର ଥିଲା, ଜୟପୁରର ବହୁ ସମାଜସେବୀ ଏକତ୍ରିତ ହୋଇ କାଉଡ଼ିଆମାନଙ୍କ ନିମନ୍ତେ ରାତ୍ରି ସମୟର ଆଲୋକ ବ୍ୟବସ୍ଥା କରାଇଥିଲେ। ସମାଜସେବୀମାନେ ପ୍ରକାଶ କରିଛନ୍ତି ଯେ
ସାର୍, ଆଜି ଯୋଉ ଆପଣ ସେବାୟତ କରୁଛନ୍ତି ବର୍ତ୍ତମାନ ଦୀପ ଉପରେ କାଉଡ଼ିଆ ପାଇଁ କ'ଣ ଉପରେ କ'ଣ କହିବେ?
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବାବା ଗୁପ୍ତେଶ୍ୱରଙ୍କର, ଯାହାକି ଆମର କୋରାପୁଟ ଜିଲ୍ଲାର ଗର୍ବ ଗୁପ୍ତେଶ୍ୱର ପୀଠ, ସେଇ ପୀଠକୁ ହଜାର ହଜାର ଭକ୍ତ ଛୁଟି ଆସୁଛନ୍ତି। ଦିନରେ ତ ଆସୁଛନ୍ତି, ରାତିରେ ଯେଉଁ ଭକ୍ତମାନେ ଆସୁଛନ୍ତି ଗୁପ୍ତେଶ୍ୱର ଶିବଲିଙ୍ଗରେ ପାଣି ଚଢ଼େଇବା ପାଇଁ, ସେମାନଙ୍କ ପାଇଁ ଗୋଟିଏ ଛୋଟିଆ ପଦକ୍ଷେପ। ରାତିରେ ଏହି ଦୀପ ଆମେ ଲଗାଉଛୁ, ଏଥିରେ କିରୋସିନ ସହିତ ପେଟ୍ରୋଲ ମଧ୍ୟ ମିଶିଛି। ଏହି ଦୀପକୁ ଆମେ ଗଛରେ ଲଗାଉଛୁ ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟିଏ ଟିଣର ସେଲ୍ଟର ତା ଉପରେ ରଖୁଛୁ, ଯାହାକି ଏହି ଦୀପକୁ ରକ୍ଷା କରୁଛି ବର୍ଷା ଏବଂ ପବନ। ଆମେ ଦୀପ ଲଗାଉଛୁ।
ରବିବାର ସକାଳ 10ଟାରୁ ପ୍ରାୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତାପରେ 5ଟାରୁ ଯେତେବେଳେ ସନ୍ଧ୍ୟା ସରି ଆସୁଛି, ଦୀପକୁ ଆମେ ଅଗ୍ନି ସଂଯୋଗ କରି ଆସୁ ଏବଂ ରାତି 2ଟା ପର୍ଯ୍ୟନ୍ତ ସେଇ ଦୀପ ଲିଭିଲା ନା ସରିଗଲା ନା କିଛି ଅସୁବିଧା ହେଲା, ସେସବୁ ଦେଖିକରି ଆମେ ପୁଣି ଫେରୁଛୁ ଜୟପୁର ଅଭିମୁଖେ। ଏହିପରି ପ୍ରତି ସୋମବାର ଏବଂ ରବିବାର ଆମେ ଏଇ ଦୀପ ଲଗାଉଛୁ। ଆଜିକୁ ପ୍ରାୟ 13ରୁ 14 ବର୍ଷ ହେଲାଣି ଏହି ଦୀପଦାନ ସେବା କରି ଆସୁଛୁ।
ସାର୍, ଏଇଟା କୋଉଠୁ କୋଉ ଯାଏ ଦୀପଟା ଲଗାଉଛନ୍ତି?
ଏଇଟା ଆମେ ରାମଗିରିରୁ ବିଏସ୍ଏଫ୍ କ୍ୟାମ୍ପ ଯେଉଁଠି ସରୁଛି ସେଇଠୁ ଆରମ୍ଭ କରି ଡୋକରି ଘାଟି ପରେ ଯେଉଁଠି ଆମର ଗୁପ୍ତେଶ୍ୱର ପୀଠ ଯିବା ପାଇଁ ବଡ଼ ଗାଡ଼ି ସବୁ ପାର୍କିଂ କରାଯାଉଛି, ସେଇ ପର୍ଯ୍ୟନ୍ତ ଆମେ ଦୀପ ଲଗାଇବାର ଚେଷ୍ଟା କରୁଛୁ। ହଁ, ଦେଖିବାକୁ ଗଲେ ତ ପ୍ରଶାସନର ସବୁ କିଛି ସହଯୋଗ ଦରକାର। ଯେମିତିକି ଗୁପ୍ତେଶ୍ୱର ପୀଠକୁ ରାସ୍ତାଟିଏ ଭଲ ଅଛି, କିନ୍ତୁ ରାସ୍ତାର ପ୍ରତିବର୍ଷ ମରାମତି ନିହାତି ଦରକାର। ଏବଂ ମୁଖ୍ୟ କଥା ହେଲା, ଭକ୍ତମାନେ ଯେଉଁ ଗାଡ଼ି ଧରିକି ଆସୁଛନ୍ତି ସେମାନଙ୍କୁ ସୁରକ୍ଷା ପାଇଁ କିଛି ମଧ୍ୟ ପଦକ୍ଷେପ ନାହିଁ ପ୍ରଶାସନର। ଗୋଟିଏ ଟ୍ରାଫିକର ବ୍ୟବସ୍ଥା ଯଦି କରିଥାନ୍ତେ ବହୁତ ସୁବିଧା ହେଇଥାନ୍ତା। ବେଳେବେଳେ ଏମିତି ଅସୁବିଧା ହେଉଛି ଯେ ଭକ୍ତ ନିଜର କାଉଡ଼ି ଧରି ଯିବାକୁ, ଜଣେ ଯିବାକୁ ମଧ୍ୟ ପ୍ରାୟ 3 ଫୁଟ ଜାଗା ମଧ୍ୟ ନଥାଉଛି। ଦୁଇ ପଟେ ରାସ୍ତାରେ ପୁରା ଚାରି ଚକିଆ ଜାମ୍ ହେଇଯାଉଛି ଏବଂ ଆଲୋକର ବ୍ୟବସ୍ଥା ଛାଡ଼ନ୍ତୁ, ଏଇ ଟ୍ରାଫିକ ପ୍ରତି ଯଦି ଆମର ପ୍ରଶାସନ ଟିକେ ଦୟା କରିଥାନ୍ତେ ତାହେଲେ ବହୁତ ଉପକୃତ ହେଇଥାନ୍ତେ। କାହିଁକି ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ହେଉଛି ଗୋଟିଏ ମୁଖ୍ୟ ପୀଠ ଏବଂ ଗର୍ବର ବିଷୟ। ଆଜିକୁ ଆମେ ଜନ୍ମ ହେଇକି ପ୍ରାୟ 53 ବର୍ଷ ହେଇଗଲାଣି, କୌଣସି ମଧ୍ୟ ସୁବିଧା ହେଇନି ଏବଂ ଆଗକୁ ଯଦି ଏମିତି ଅସୁବିଧା ହୁଏ ତାହେଲେ ଆମର ଗୁପ୍ତେଶ୍ୱର ପୀଠର ଯାହା କିଛି ନାଁ ଅଛି ତାହା ଓଡ଼ିଶା ଏବଂ ପାଖାପାଖି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କ ପାଖରେ ଲଜ୍ଜାର ବିଷୟ ହେଇଯିବ। ଏଥିପାଇଁ ପ୍ରଶାସନ ଦୟାକରି ଧ୍ୟାନ ଦେବେ ବୋଲି ଆମର ଅନୁରୋଧ।
ଏହି ସେବାୟତମାନେ କାଉଡ଼ିଆଙ୍କୁ ପାଣି, ଫଳ ଓ ଔଷଧ ତଥା ବିଶ୍ରାମର ବ୍ୟବସ୍ଥା କରିଥିଲେ। ରାମଗିରି ଛକଠାରେ ବିଏସ୍ଏଫ୍ 13 ବାଟାଲିୟନ ପକ୍ଷରୁ ମଧ୍ୟ ସ୍ୱଚ୍ଛ ଭାରତ ମିଶନ, ପଲିଥିନ ମୁକ୍ତ ଚା ବ୍ୟବସ୍ଥା ଏବଂ କାଉଡ଼ିଆଙ୍କ ଭୋଜନର ବ୍ୟବସ୍ଥା ଆଜିକୁ 8 ବର୍ଷ ହେବ ଜାରି ରଖିଥିବା ଜଣାଯାଇଛି।
ମୋ ନାଁ ନାରାୟଣ ପଣ୍ଡା।
ଆଜି କ'ଣ ଯୋଉ 13 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଯୋଉ କାଉଡ଼ିଆଙ୍କ ପାଇଁ କ'ଣ କ'ଣ ଆୟୋଜନ କରୁଛନ୍ତି ବର୍ତ୍ତମାନ?
ଆମେ କାଉଡ଼ିଆଙ୍କ ପାଇଁ ବୋଲିକିରି ଯେଉଁ ଏଠି ସବୁଠୁ ବଡ଼ ଆମର ବାଟାଲିୟନ ତରଫରୁ ଯେମିତି ମେଡ଼ିକାଲ ସେବା ଦିଆଯାଉଛି, ଏଥିପାଇଁ ବୋଲି ଆମର ପ୍ରଶିକ୍ଷିତ ନର୍ସିଂ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ କି କାଉଡ଼ିଆମାନଙ୍କ ପାଇଁ ବୋଲିକିରି ଔଷଧ ଦେଉଛନ୍ତି, ଯେମିତିକି ଗୋଡ଼ ବିନ୍ଧା, ପେଟ କଟା ବା କୌଣସି ଜ୍ୱର ଫର ହେଲେ ଏମର୍ଜେନ୍ସି କେସ୍ରେ ସେମାନଙ୍କୁ ଏଠି ଫାଷ୍ଟ ଏଡ଼୍ ଦିଆହେଉଛି। ଆଉ ଫାଷ୍ଟ ଏଡ଼୍ ବ୍ୟତୀତ ଯଦି କିଛି ସେମିତି ଅସୁବିଧା ସୁବିଧା ହେଲା ତାହେଲେ ଆମର ନିକଟରେ ହସ୍ପିଟାଲ ଅଛି, ଯେଉଁ ଆମେ ହସ୍ପିଟାଲର ଡକ୍ଟରଙ୍କୁ ସେବା ନେଇକରି ତାଙ୍କୁ ଆଗକୁ ଯାହା ତାଙ୍କର ଟ୍ରିଟମେଣ୍ଟ ସେ ବ୍ୟବସ୍ଥା କରୁଛୁ। ଏହା ବ୍ୟତୀତ ସେମାନଙ୍କର ଯାହା ଯେମିତିକି ଗୋଡ଼ ବିନ୍ଧା ହେଲା, ତାଙ୍କୁ ସ୍ପ୍ରେ ଆଉ ମାଲିସ ପାଇଁ ବୋଲିକିରି ତାର ମେସିନ୍ ଅଛି, ଆମକୁ ସେ ମେସିନ୍ ତାଙ୍କୁ ମଝିରେ ମଝିରେ ହେଲ୍ପ କରୁଛୁ। ଆଉ ପାଣି ସେବା ବି ଦେଉଛୁ। ପାଣି ସେବା ପାଇଁ ବୋଲି ଆମର ଯେମିତି ଗୋଟେ ଚାଲିଛି ଏବେ ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ, ସେ ଅନୁସାରେ ଆମେ ଆଉ କୌଣସି ପଲିଥିନ୍ର ମାନେ ବ୍ୟବସ୍ଥା ନାହିଁ ଏଠି। ଆଉ ଆମେ ଭାବୁଛୁ କି ଯେମିତି ଆମ ପରିବେଶ ସୁରକ୍ଷା ରହୁ, ସେ ଅନୁସାରେ ଆମେ କ୍ୟାମ୍ପେରରେ ପାଣି ରଖିକିରି ଆମର ଲୋକଙ୍କୁ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଆଉଛୁ। ତା ବ୍ୟତୀତ ଆମେ ଚା'ର ବ୍ୟବସ୍ଥା କରିଛୁ। ଏହା ବ୍ୟତୀତ ଆମର ମେସ୍ ତରଫରୁ ଆମେ ବୁନ୍ଦିର ମଧ୍ୟ ବ୍ୟବସ୍ଥା କରିଛୁ, ଯେଉଁକି କାଉଡ଼ିଆମାନଙ୍କୁ ପ୍ରସାଦ ରୂପେ ଆମେ ଦେଇ ଚାଲିଛୁ।
ଅନ୍ୟପକ୍ଷରେ ଜୟପୁରସ୍ଥିତ ଟାଙ୍କୁଆ ବୋଲବମ ଗ୍ରୁପ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ଲାଷ୍ଟିକ ବର୍ଜନ କରାଇବା ସହିତ ନୋ ପ୍ଲାଷ୍ଟିକ ନାରାରେ ଗୁପ୍ତେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।
ସନ୍ତୋଷ ଚୌଧୁରୀ।
ସାର୍, ଆଜି ଯୋଉ ପ୍ଲାଷ୍ଟିକ ବର୍ଜନ ଉପରେ ଯୋଉ ଆୱାରନେସ୍ ଲୋକଙ୍କୁ ଦଉଛନ୍ତି, ଏଇଟା କୋଉ ପରିପ୍ରେକ୍ଷୀରେ କ'ଣ ଦେଉଛନ୍ତି ଆୱାରନେସ୍?
ଆମେ ଆକ୍ଚୁଆଲି ଟାଙ୍କୁଆ ଗ୍ରାମର ବୋଲବମ ଗ୍ରୁପ୍। ଆମେ ଏଥର ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଯେଉଁଟା ହେଉଛି, ଯଦ୍ୱାରା ଆମର ପୃଥିବୀର ପଲ୍ୟୁସନ୍ ବଢ଼ିବା ଦ୍ୱାରା ପୃଥିବୀର ଟେମ୍ପରେଚରଟା ଯେଉଁଟା ବଢ଼ୁଛି, ତ ସେଥିପାଇଁ ଆମେ ଗୋଟେ ଆୱାରନେସ୍ ହିସାବରେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ବୋଲିକିନା ନୋ ପ୍ଲାଷ୍ଟିକ୍ ବୋଲିକି ଆମେ ନାରାଟା ଲଗେଇକି ଚାଲିଛୁ।
ବର୍ତ୍ତମାନ ଏଇ ବର୍ଷଟା ଆରମ୍ଭ କରୁଛନ୍ତି ନା ପୂର୍ବରୁ ମଧ୍ୟ କରିଥିଲେ ଏ ବିଷୟରେ?
ନା, ଆମେ ଏଇ ବର୍ଷରୁ ହିଁ ଆରମ୍ଭ କରୁଛୁ।
ଏହିମାନେ ଏହା ଆଜକୁ 14-15 ବର୍ଷ ଧରି କରିଆସୁଛନ୍ତି, କିନ୍ତୁ ପ୍ରଶାସନ ଏହି ଶୈବପୀଠର ବିକାଶ ନିମନ୍ତେ ଧ୍ୟାନ ଦେଉନଥିବା ଏବଂ ସୋମବାର ଦିନମାନଙ୍କରେ ପର୍ଯ୍ୟାପ୍ତ ପୁଲିସ ନିୟୋଜିତ ହେଉନଥିବାରୁ ଟ୍ରାଫିକ ସମସ୍ୟା ଉପୁଜିବା ସହ କାଉଡ଼ିଆ ଓ ଶ୍ରଦ୍ଧାଳୁମାନେ ହଇରାଣ ହରକତ ହୋଇଥାନ୍ତି। ଏଣୁ ଶ୍ରାବଣ ମାସର ଏହି ପବିତ୍ର ସୋମବାର ନିମନ୍ତେ ପ୍ରଶାସନ ପକ୍ଷରୁ କାଉଡ଼ିଆଙ୍କ ନିମନ୍ତେ ଉତ୍ତମ ବ୍ୟବସ୍ଥା କରାଇବାକୁ ସାଧାରଣରେ ଦାବି ହେଉଛି।
ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, Focus on Nation News.